Hello everyone, welcome to our channel Shraddha Saral Math. ଆଜି ଆମେ ସପ୍ତମ ଶ୍ରେଣୀର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତ ଅନୁଶୀଳନୀ 8.8ର 6 ଆଉ 7 କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କର ଏଇ ଚ୍ୟାନେଲରେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇସାରିଛି। ଦେଖ ତାହାର ଟାଇମ୍ ଟେବୁଲଟି। ଦେଖ ପିଲାମାନେ, ଟେନ୍ଥ ମାନଙ୍କର ରହିବ ସୋମବାର, ବୁଧବାର, ଶୁକ୍ରବାର ସକାଳ 8ଟାରେ। ନାଇନ୍ଥ ରହିବ ସୋମବାର, ବୁଧବାର, ଶୁକ୍ରବାର ସନ୍ଧ୍ୟା 8ରେ ପିଲାମାନେ। ଏଇଟ୍ କ୍ଲାସ୍ରେ ରହିବ ମଙ୍ଗଳବାର ଦିନ ଆଉ ଶନିବାର ଦିନ ସକାଳ 8ଟାରେ। ସେଭେନ୍ଥ ରହିବ ପିଲାମାନେ ମଙ୍ଗଳବାର ଦିନ ସନ୍ଧ୍ୟା 8ରେ, ଗୁରୁବାର ଦିନ ସକାଳ 8ରେ। ଦେଖ ପିଲାମାନେ, ତୁମମାନଙ୍କର ମଙ୍ଗଳବାର ଦିନ ରହିବ ସନ୍ଧ୍ୟାରେ ଆଉ ଗୁରୁବାର ଦିନ ରହିବ ସକାଳେ। ସିକ୍ସ କ୍ଲାସ୍ ଦେଖ ପିଲାମାନେ, ଗୁରୁବାର ଦିନ ଆଉ ଶନିବାର ଦିନ ସନ୍ଧ୍ୟା 8ରେ ରହିବ ପିଲାମାନେ। ଏହିପରି ତୁମମାନଙ୍କ ଲାଇଭ୍ କ୍ଲାସ୍ ଗୁଡ଼ିକ ଚାଲୁଛି ପିଲାମାନେ, ପ୍ଲିଜ୍ ଏଗୁଡ଼ିକୁ ଆଟେଣ୍ଡ କର। ଦେଖ ପିଲାମାନେ, ଏହାକୁ କିପରି ଆଟେଣ୍ଡ କରିପାରିବ? ଦେଖ ପିଲାମାନେ, ତୁମମାନଙ୍କର ମ୍ୟାଥ୍ ହେଉ ନହେଲେ ସାଇନ୍ସ ହେଉ, ଯେଉଁଥିରେ ବି କିଛି ଡାଉଟ୍ ରହେ ତାହେଲେ କ'ଣ କରିବ? ୟୁଟ୍ୟୁବରେ ଯିବ, ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କରିବା ପାଇଁ ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲେ ମୁଁ ସିକ୍ସରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତ ମ୍ୟାଥ୍ ଆଉ ସାଇନ୍ସ ପାଇଁ ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି, ତୁମମାନଙ୍କୁ ଯାହା ଦେଖିବାର ଅଛି, ତୁମମାନେ ସେଇ ସେକ୍ସନକୁ ଯାଇ ଦେଖିପାରିବ ପିଲାମାନେ। ଏବେ ମନେକର ତୁମମାନଙ୍କୁ ସେଭେନ୍ କ୍ଲାସ୍ରେ କିଛି ଗଣିତଟା, ସେଭେନ୍ କ୍ଲାସ୍ ପ୍ଲେଲିଷ୍ଟକୁ ଯିବ। ସେଇ ପ୍ଲେଲିଷ୍ଟ କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଓପେନ୍ କରିବ। ସେଇ ଭିଡ଼ିଓ ଦେଖ, ତଳେ ଲେଖା ହେଇଥିବ ଏହିପରି ଏଡ୍ ପବ୍ଲିକ୍ କମେଣ୍ଟ। ଏଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ପ୍ରତି ବୁଧବାର ଆଉ ରବିବାର ଦିନ ତୁମମାନଙ୍କ ଡାଉଟ୍ କ୍ଲିୟର କରୁଥିବି ପିଲାମାନେ। ଆଉ ଦେଖ ପିଲାମାନେ, ଦେଖ, ଏହିପରି ଚ୍ୟାନେଲକୁ ଆସିଲେ ତୁମମାନଙ୍କୁ ଗୋଟିଏ ସବସ୍କ୍ରାଇବ୍ ବଟନ୍ ଦେଖାଯିବ। ଦେଖ, ସବସ୍କ୍ରାଇବ୍ ବଟନ୍ ଅଛି କି ନୁହେଁ? ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ଦେଖ ପିଲାମାନେ, ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କରିବ, ଟେପ୍ କଲେ ଅଲ୍ ଆସିବ। ଏଇ ଅଲ୍କୁ ଟେପ୍ କଲେ ହିଁ ପିଲାମାନେ ତୁମମାନଙ୍କୁ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆଉ ଯାହା ବି ଭିଡ଼ିଓ, ଯାହା ବି ମୁଁ ଲାଇଭ୍ କ୍ଲାସ୍ ନେବି ପିଲାମାନେ, ତାହା ପୂର୍ବରୁ ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ସେଇ ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିପାରିବ, ଅପଲୋଡ଼ ଭିଡ଼ିଓ ମଧ୍ୟ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ କହିଲା? ଦୀପ୍ତି ଘଣ୍ଟା ପ୍ରତି 60 କିଲୋମିଟର। ତାହେଲେ ଆମର ବେଗ ଦେଲା କେତେ ପିଲାମାନେ? ଦୀପ୍ତିର ବେଗ କ'ଣ ଲେଖିବା? ଦୀପ୍ତିର ବେଗ କେତେ ଥିଲା ପିଲାମାନେ? ପ୍ରଥମେ ଦୀପ୍ତିର ବେଗ କେତେ ଥିଲା ପିଲାମାନେ? 60 କିଲୋମିଟର। ତାହେଲେ ଆମକୁ କ'ଣ କହିଛି ପିଲାମାନେ? କେତେ କେତେ ମିନିଟ୍ରେ ଗଲା? 30 ମିନିଟ୍। ଘରଠାରୁ କିଛି ଦୂରତାକୁ, କିଛି ଦୂରତା ଦେଇଛି, ଡିଷ୍ଟାନ୍ସ ଦେଇନି ଆମକୁ। ଦୂରକୁ କେତେ କିଲୋମିଟର, କେତେ ମିନିଟ୍ରେ ଗଲା? 30 ମିନିଟ୍ରେ ଅତିକ୍ରମ କରିଲା। ତ 30 ମିନିଟ୍ରେ ପିଲାମାନେ, ତ ସମୟ କ'ଣ କ'ଣ ଦେଇଦେଲା ପିଲାମାନେ? ସମୟ ଦେଲା କେତେ? 30 ମିନିଟ୍। 30 ମିନିଟ୍କୁ ଆମେ କ'ଣ ଲେଖିପାରିବା ପିଲାମାନେ? 1/2 ଘଣ୍ଟା ଲେଖିପାରିବା କି ନାହିଁ? କ'ଣ 30 ମିନିଟ୍ ମାନେ କେତେ? ଅଧଘଣ୍ଟା କି ନୁହେଁ ପିଲାମାନେ? ହାଫ୍ ଏନ୍ ଆୱାର। ତାହେଲେ ଏହା ଜାଣିବ କିପରି? ଦେଖ, ଏକ ଘଣ୍ଟା କେତେ ପିଲାମାନେ? ଏକ ଘଣ୍ଟା କେତେ? 60 ମିନିଟ୍। ତ 60, ଏଇ 30 ମିନିଟ୍ ମାନେ କ'ଣ କରିବା? 60 ବାଇ କ'ଣ କରିବା? ସରି ପିଲାମାନେ, 30 ବାଇ କ'ଣ କରିବା? 60 ଡିଭାଇଡ଼ କରିବା। ଏକ ଘଣ୍ଟା 30, ଏକ ଘଣ୍ଟା 60 ମିନିଟ୍। ତ କଲେ କ'ଣ ଆସୁଛି? 1/2 ଆସୁଛି। ତ କ'ଣ ଆସିଲା ମାନେ 1/2 ଘଣ୍ଟା ବା ଅଧଘଣ୍ଟାରେ ସେ କ'ଣ କଲା? କେତେ ଗୋଟେ କିଲୋମିଟର ଅତିକ୍ରମ କଲା। ତ ସେଇ ଅତିକ୍ରମ କେତେ ଆସିବ ପିଲାମାନେ? ପୁଣି ସେ କ'ଣ କଲା ପିଲାମାନେ? ସେଇ ସ୍ଥାନରୁ ଯେତିକି ଅତିକ୍ରମ କରିଛି, ସେଇ ସ୍ଥାନରୁ ପୁଣି ତାର ବେଗକୁ ଚେଞ୍ଜ କରିଦେଲା। ଆମେ ପ୍ରଥମେ କ'ଣ ହେଉଥିଲା? ଏକ ଘଣ୍ଟାକୁ 30 60 କିଲୋମିଟର ବେଗରେ ଯାଉଥିଲା। ଏବେ କ'ଣ କଲା ପିଲାମାନେ? ଘଣ୍ଟା ତାର କ'ଣ କରିଦେଲା? 72 କିଲୋମିଟର କରିଦେଲା। କେତେ? 72। ପ୍ରଥମେ ଗଲା 60 କିଲୋମିଟର ବେଗରେ, ଦ୍ୱିତୀୟରେ ଗଲା କେତେ? 72 କିଲୋମିଟର ବେଗରେ। ଏହାକୁ ମଧ୍ୟ କେତେ ମିନିଟ୍ରେ ଗଲା ପିଲାମାନେ? 30 ମିନିଟ୍ରେ ଗଲା। ତାହେଲେ କେତେ ଦୂରତା ଅତିକ୍ରମ କଲା ପିଲାମାନେ? ତ ପ୍ରଥମେ 60 କିଲୋମିଟରରେ 30 ମିନିଟ୍ ଯାଇଛି। ତ ସେଇ ଅତିକ୍ରମ କରିବା ଦୂରତାକୁ ଆଣିବା। ଦୂରତା ଇକ୍ୱାଲ୍ କ'ଣ ହେବ ପିଲାମାନେ? ଦେଖ, ଏହା ହେଉଛି ତୁମର କ'ଣ କହିଲା ଦୀପ୍ତିର ପିଲାମାନେ, ଏହା ହେଉଛି ଘର। ଏହା ହେଉଛି କ'ଣ ପିଲାମାନେ? ଘର। ଇଏ ହେଉଛି ତାର ପିଲାମାନେ ଅଫିସ୍। ତ କ'ଣ କଲା ପ୍ରଥମେ ଏଇ ଏ ଠାରୁ, ମନେକର ଏଇ ଏ ଠାରୁ ବି ପର୍ଯ୍ୟନ୍ତ ସେ କ'ଣ କଲା ପିଲାମାନେ? 60 କିଲୋମିଟର ବେଗରେ ଗଲା। ପୁଣି ବିରୁ ସି ଗଲା କେତେ ପିଲାମାନେ? 72 କିଲୋମିଟର। 72 କିଲୋମିଟର ପ୍ରତି ଘଣ୍ଟାରେ କ'ଣ କଲା? ବେଗ ଚେଞ୍ଜ କରିଦେଲା। ତ ଏଇ ଦୁଇଟା ଭିତରେ ଏହା ହେଉଛି ସି ପଏଣ୍ଟ ପିଲାମାନେ। ଏଇ ଏ ବିରେ ତୁମମାନଙ୍କର ଅଧଘଣ୍ଟାରେ ଗଲା ଆଉ ବି ସି ମଧ୍ୟ କେତେ ଘଣ୍ଟାରେ ଗଲା? ଅଧଘଣ୍ଟାରେ ଗଲା। ତ କେତେ କେତେ ରାସ୍ତା ଅତିକ୍ରମ କରିଥିବ ପିଲାମାନେ? କ'ଣ ବାହାର କରିବା? ପ୍ରଥମେ ଏହାର ବାହାର କର। ଦୂରତା ଇକ୍ୱାଲ୍ କ'ଣ ପିଲାମାନେ? ବେଗ ଇଣ୍ଟୁ ସମୟ ଜାଣିଛ କି ନୁହେଁ? ବେଗ ଇକ୍ୱାଲ୍ କ'ଣ ପିଲାମାନେ? ଦୂରତା ବାଇ ସମୟ। ଏଇ ଫର୍ମୁଲା ଜାଣିଛ। ଦୂରତା ଇକ୍ୱାଲ୍ ଆମେ କ'ଣ ବାହାର କରୁଥିଲେ? ବେଗ ଇଣ୍ଟୁ ସମୟ କରୁଥିଲେ ନାହିଁ? ବେଗ ଇଣ୍ଟୁ ସମୟ। ତାହେଲେ କ'ଣ ହେବ ପିଲାମାନେ? ବେଗ ତୁମର କେତେ ଅଛି? 60। ସମୟ କେତେ ଆସିଗଲା ପିଲାମାନେ? 1/2 ଘଣ୍ଟା। 1/2। ତ କେତେ ଗଲା ପିଲାମାନେ? 30 କିଲୋମିଟର। ତ କ'ଣ କରିଗଲା ପିଲାମାନେ? ଏଇ ଯେଉଁ 60 କିଲୋମିଟର ବେଗରେ ଗଲା, କେତେ କିଲୋମିଟର ଅତିକ୍ରମ କରିଲା? 30 କିଲୋମିଟର ଅତିକ୍ରମ କରିଲା। ପୁଣି ତାର ଦ୍ୱିତୀୟ ବେଗ କେତେ ପିଲାମାନେ? ଦ୍ୱିତୀୟ ବେଗ କେତେ କହିଲା ପିଲାମାନେ? 72 କିଲୋମିଟର କହିଲା। ତାହେଲେ 72 କିଲୋମିଟର ହେଲା। ପୁଣି ସମୟ ସେ କେତେ କିଲୋମିଟର, କେତେ ମିନିଟ୍ରେ ଯାଇଛି ପିଲାମାନେ? 30 ମିନିଟ୍ ଯାଇଛି। 30 ମିନିଟ୍ରେ କେତେ ହେବ? 1/2 ଘଣ୍ଟା ବା ଅଧା ଘଣ୍ଟା। କେତେ କିଲୋମିଟର ଅତିକ୍ରମ କରିବ? ତ ଦୂରତା ବାହାର କରିବା ପାଇଁ କ'ଣ କରିବା ପିଲାମାନେ? ସେହିପରି ବେଗ ଗୁଣନ କ'ଣ କରିବା ପିଲାମାନେ? ସମୟ।
ତ କ'ଣ ହେବ? 2 ତିରିକି 6, 2 ଛକ 12, କେତେ ଗଲା ପିଲାମାନେ? 36 କିଲୋମିଟର ଗଲା। ପ୍ରଥମେ 60 କିଲୋମିଟର ବେଗରେ କେତେ ଗଲା ସିଏ? 30 କିଲୋମିଟର ଅତିକ୍ରମ କରିଲା। ଦ୍ୱିତୀୟରେ କେତେ କିଲୋମିଟର ଅତିକ୍ରମ କଲା ପିଲାମାନେ? 36। ତାହେଲେ ଆମର କ'ଣ ହେବ? ତାର ଘରଠାରୁ ଅଫିସ୍ କେତେ ହେବ? ଘରଠାରୁ ଅଫିସ୍ ଦୂରତା କେତେ ହେଇଗଲା ପିଲାମାନେ? ଘରଠାରୁ ଅଫିସ୍ ଦୂରତା କେତେ ହେବ ପିଲାମାନେ? ଦୁଇଟା ଯାକ ପ୍ଲସ୍ କରିଦେବା। ପ୍ରଥମର 30, ଦ୍ୱିତୀୟର 36, କେତେ ଆସିଗଲା ପିଲାମାନେ? 66 କିଲୋମିଟର। କେତେ କିଲୋମିଟର ଅତିକ୍ରମ କଲା ପିଲାମାନେ? 66 କିଲୋମିଟର ଅତିକ୍ରମ କରିଲା। ନେକ୍ସଟ ଦେଖିବା ଚାଲ ପିଲାମାନେ, କେତେ କ'ଣ ଅଛି କୋଶ୍ଚିନ୍। ଦେଖ ପିଲାମାନେ, କୋଶ୍ଚିନ୍ଟି କ'ଣ କହିଲା? ଗୋଟିଏ ଟ୍ରେନ୍ 30 ସେକେଣ୍ଡରେ ଗୋଟିଏ ବତି ଖୁଣ୍ଟକୁ, ଗୋଟିଏ 30 ମିଟର ପୋଲକୁ 1 ମିନିଟ୍ରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ ଘଣ୍ଟାବତୀ ବେଗ କହିଛି ପିଲାମାନେ। ଦେଖ ପିଲାମାନେ, ବତି ଖୁଣ୍ଟ ମଧ୍ୟ ଏଇପରି ଥାଉଛି। ଏହାର କିଛି ଲେନ୍ଥ ଅଛି କି ପିଲାମାନେ? ନାହିଁ। ଏହାକୁ ସେ କେତେ କିଲୋମିଟର କେତେ ସେକେଣ୍ଡ ଅତିକ୍ରମ କଲା ପିଲାମାନେ? 30 ସେକେଣ୍ଡ। ଗୋଟିଏ ବତି ଖୁଣ୍ଟ କେତେ? 30 ସେକେଣ୍ଡ ଲାଗିଲା ପିଲାମାନେ। ସେଇଭଳି ଦେଖ ପିଲାମାନେ, ଗୋଟିଏ ପୋଲ୍ ଅଛି। ଗୋଟେ ପୋଲ୍କୁ କ'ଣ କଲା ପିଲାମାନେ? ଏହାକୁ କ'ଣ କଲା? ଏଇ 30 ମିଟରକୁ କେତେ କଲା? 1 ମିନିଟ୍ରେ। କେତେ ମିନିଟ୍ରେ ପିଲାମାନେ? 1 ମିନିଟ୍ରେ ଅତିକ୍ରମ କରିଲା। ତ 1 ମିନିଟ୍ ମାନେ କ'ଣ ହେଲା? ଏଇ ପୋଲ୍ର ଦୈର୍ଘ୍ୟ ତା ସହିତ ଏଇ ଟ୍ରେନ୍ଟି ଯାଉଛି ପିଲାମାନେ, ଏଇ ଟ୍ରେନ୍ଟି ମଧ୍ୟ ଯାଉଛି କି ନାହିଁ? ତ ଏଇ ଟ୍ରେନ୍ର ଏତିକି ଅଂଶକୁ ସେ ଅତିକ୍ରମ କରିଥିବ କି ନାହିଁ ପିଲାମାନେ? ଏଇ ଟ୍ରେନ୍ର ପୁରା ଅଂଶ କ'ଣ ହେଇଯିବ? 1 ମିନିଟ୍ରେ କହିଛି। ତ ଏଇ ଟ୍ରେନ୍ଟିକୁ ମଧ୍ୟ ଏଇ ଟ୍ରେନ୍ର ଦୈର୍ଘ୍ୟ ଆଉ କ'ଣ ପିଲାମାନେ, ଏହାର କାହାର ଯେ ପୋଲ୍ର ଦୈର୍ଘ୍ୟ ମିଶି ଆମ କ'ଣ କଲା ପିଲାମାନେ? 1 ମିନିଟ୍ରେ ନାହିଁ। ତ ଆମର ଏଇ ବତି ଖୁଣ୍ଟରେ କିଛି ନାହିଁ, ଲେନ୍ଥ ଫେନ୍ଥ କିଛି ନାହିଁ। ତ ଆମର ସିଏ କ'ଣ କଲେ ପିଲାମାନେ? ଏହାର କିଛି ଲେନ୍ଥ ମିଶାଇବା ନାହିଁ। ଏହାର ଲେନ୍ଥ ଅଛି ନା ନାହିଁ? ଏହା ହେଉଛି ପୋଲ, ଏହା ହେଉଛି 300 ମିଟର, ଏହା ହେଉଛି ତୁମର ଟ୍ରେନ୍ଟି। ଏଇ ଟ୍ରେନ୍ଟି ଆଉ ଏଇ ପୋଲଟିକୁ ମିଶାଇଲେ ଦୈର୍ଘ୍ୟକୁ, ସେୟା ତୁମର କ'ଣ ହେବ? ସେଇ ଦୂରତା ହେବ। ସେଇ ଦୂରତାକୁ କେତେ କେତେ ମିନିଟ୍ରେ କରୁଛି ପିଲାମାନେ? 1 ମିନିଟ୍, 1 ମିନିଟ୍ରେ କରୁଛି। ତ ଏଇ ଯେଉଁ ଆମର ପୋଲ୍ ଆସିଲା, ସେଇ ପୋଲ୍କୁ ହିଁ କେତେ କରିବ ପିଲାମାନେ? ହାଫ୍ କରିବାକୁ ପଡ଼ିବ। 1 ମିନିଟ୍ରେ ଯାଉଛି କେତେ ପିଲାମାନେ? ଏଇ ଦୂରତା ଏଇ ଦୂରତାକୁ ମିଶେଇକି 1 ମିନିଟ୍ରେ କେତେ କରୁଛି? 300 ସହିତ ତାର ଟ୍ରେନ୍ର ଦୈର୍ଘ୍ୟ ମିଶିବ, ତ କେତେ ହେବ? 1 ମିନିଟ୍ରେ ଯାଉଛି। ଖାଲି ପୋଲ୍କୁ ଅତିକ୍ରମ କରିବ କେତେ ପିଲାମାନେ? 1 ମିନିଟ୍ରୁ ଆମେ କ'ଣ କରିବା? ହାଫ୍ ମାଇନସ୍ କରିଦେବା। କାହିଁକି? ହାଫ୍ ଯାଉଛି କେତେ କିଲୋମିଟର? ଗୋଟିଏ ଟ୍ରେନ୍ 30 ସେକେଣ୍ଡରେ ଗୋଟିଏ ବତି ଖୁଣ୍ଟକୁ ଅତିକ୍ରମ କରୁଛି। ତ ଏଥିରେ କେତେ ହେବ ପିଲାମାନେ? ହାଫ୍ କିଲୋମିଟର କେତେ, ହାଫ୍ ମିନିଟ୍ରେ କେତେ ଯିବ? 300 କି ନୁହେଁ? ଦୁଇଟା ଯାକ ମିଶି ଆମର କେତେ ଲାଗୁଛି ପିଲାମାନେ? 300 ଆଉ ଏଇ ଟ୍ରେନ୍ ଦୈର୍ଘ୍ୟ ମିଶି ଲାଗୁଛି ତୁମମାନଙ୍କୁ 1 ମିନିଟ୍। ତ ହାଫ୍ ମିନିଟ୍ରେ କେତେ ଯିବ? 1 ମାଇନସ୍ ଏଇ ଟ୍ରେନ୍ର, ସରି, ଏଇ ପୋଲ୍କୁ କେତେ ମିନିଟ୍ରେ ଅତିକ୍ରମ କରିବ ପିଲାମାନେ? Half minus one minus half. Half ମାନେ କ'ଣ? ସେକେଣ୍ଡ। କେତେ ସେକେଣ୍ଡ ପିଲାମାନେ? ଅଧା ସେକେଣ୍ଡ କି ନୁହେଁ? ଦେଖ ପିଲାମାନେ, ଆମେ କରିବା କ'ଣ ଦେଲା। ଦେଖ ପିଲାମାନେ, ଗୋଟିଏ ଟ୍ରେନ୍ ବତି ଖୁଣ୍ଟକୁ ଅତିକ୍ରମ କରେ କେତେ ପିଲାମାନେ? ବତି ଖୁଣ୍ଟରେ କିଛି ଲେନ୍ଥ ଅଛି କି ପିଲାମାନେ? ନାହିଁ। ତ ବତି ଖୁଣ୍ଟକୁ ଅତିକ୍ରମ କରେ କେତେ କିଲୋ, କେତେ ମିନିଟ୍ରେ ପିଲାମାନେ? ଅତିକ୍ରମ କରେ 30 ସେକେଣ୍ଡ ବା କ'ଣ ହେବ ପିଲାମାନେ? ଇଏ ହାଫ୍ ମିନିଟ୍ ହେବ ନା ନାହିଁ? ହାଫ୍ ମିନିଟ୍ ପିଲାମାନେ, 30 ସେକେଣ୍ଡ ବା ହାଫ୍ ମିନିଟ୍। ଯେଉଁ ବତି ଖୁଣ୍ଟକୁ ଅତିକ୍ରମ କରୁଛି, ସେଇ ଅତିକ୍ରମ ତା ଟାଇମ୍ରେ ସେ ତା ନିଜ ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରିବ କି ନାହିଁ ପିଲାମାନେ? ତ କ'ଣ ଲେଖିବା ଆମେ? ଅତିକ୍ରମ କରେ ଅର୍ଥାତ୍ ନିଜ ଦୈର୍ଘ୍ୟ କେତେ କେତେ ମିନିଟ୍ ଅତିକ୍ରମ କରେ? ନିଜ ଦୈର୍ଘ୍ୟକୁ ବି ମଧ୍ୟ ହାଫ୍ରେ, ନିଜ ଦୈର୍ଘ୍ୟକୁ ଅତିକ୍ରମ କରେ କେତେ ପିଲାମାନେ? ନିଜ ଦୈର୍ଘ୍ୟକୁ କ'ଣ କରିବ? ଅତିକ୍ରମ କରିବ। ବତିକୁ କରୁଛି କେତେ? 30 ସେକେଣ୍ଡରେ। ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବ କେତେ ପିଲାମାନେ? କରେ ଇକ୍ୱାଲ୍ କେତେ ହେବ? ସେଇ କେତେ ହେବ ପିଲାମାନେ? ହାଫ୍ ମିନିଟ୍ ହେବ। ପୁଣି କ'ଣ ଦେଲା ପିଲାମାନେ? ପୋଲ୍ ଆଉ ଟ୍ରେନ୍। ପୋଲ୍ ହେଉଛି 300 ମିଟର। 300 ମିଟର ପୋଲ୍କୁ ସେ କ'ଣ କଲା ପିଲାମାନେ? 1 ମିନିଟ୍ରେ କଭର୍ କରିଲା। କେତେ? 1 ମିନିଟ୍। 300 ମିଟର ପୋଲ୍କୁ ଅତିକ୍ରମ କରେ କେତେ ପିଲାମାନେ? 1 ମିନିଟ୍ରେ ଅତିକ୍ରମ କରେ 1 ମିନିଟ୍ରେ। ତାହେଲେ ଦେଖ ପିଲାମାନେ, ସିଏ କ'ଣ କହିଛି? ଯେଉଁ ବତି ଖୁଣ୍ଟ ନେଇଛନ୍ତି ଆମେ 30 ସେକେଣ୍ଡରେ କରୁଛି, ନିଜ ଦୈର୍ଘ୍ୟକୁ କେତେ କରୁଛି ସେ? ହାଫ୍ ମିନିଟ୍ରେ। ତାହେଲେ ଖାଲି ପୋଲ୍ କରିବା ପାଇଁ ଏଇ ଯେଉଁ 300 ମିଟର କଭର୍ କରୁଛି, ବହୁତ ଯାଉଛି କି ନାହିଁ ପିଲାମାନେ? ଏଥିରେ ଏହା ବି ଯାଉଛି, ଏହା ମଧ୍ୟ ଯାଉଛି। କାହାର? ଟ୍ରେନ୍ର ଦୈର୍ଘ୍ୟ ମଧ୍ୟ ଯାଉଛି, ପୋଲ୍ର ଦୈର୍ଘ୍ୟ ମଧ୍ୟ ଯାଉଛି। ସେ ଯାକ ମିଶି କେତେ କରୁଛି ପିଲାମାନେ? 1 ମିନିଟ୍ରେ। ତାହେଲେ ଖାଲି ପୋଲ୍କୁ କରିବ କେତେ ପିଲାମାନେ? 300 ମିଟର ପୋଲ୍କୁ ହିଁ କରିବ କେତେ? 300 ମିଟର ପୋଲ୍କୁ କ'ଣ କରିବ ପିଲାମାନେ? ଅତିକ୍ରମ କରିବ କେତେ? ଅତିକ୍ରମ କରିବ 1 ମିନିଟ୍ ମାଇନସ୍ ହାଫ୍। କାହିଁକି? ଟ୍ରେନ୍ ନିଜ ଦୈର୍ଘ୍ୟକୁ କରେ ହାଫ୍ ମିନିଟ୍ରେ, ଦୁଇଟା ଯାକ ମିଶି ଆସିଲା 1 ମିନିଟ୍। ତ ପୋଲ୍ କେତେ କରିବ ପିଲାମାନେ? 1 ମାଇନସ୍ 1/2। ତ କେତେ ଆସିବ ପିଲାମାନେ? 1/2 ମିନିଟ୍। 300 ମିଟରକୁ କେତେ କେତେ ମିନିଟ୍ ଅତିକ୍ରମ କରିବ? 1/2 ମିଟର, 2 ମିନିଟ୍। ତାହେଲେ 300 ମିଟରକୁ କରୁଛି ହାଫ୍ ମିନିଟ୍ରେ, ତାହେଲେ ପିଲାମାନେ ପୁରା କେତେ ହେବ ପିଲାମାନେ ଆମର ଅତିକ୍ରମ? ଇଏ ଆସିଗଲା କେତେ ପିଲାମାନେ? କ'ଣ ଆସିଗଲା? ଦୂରତା। ଇଏ ଆସିଗଲା କ'ଣ ପିଲାମାନେ? ଟାଇମ୍ ଆସିଗଲା। ତାହେଲେ ଆମେ କ'ଣ କରିବା? 1 ମିନିଟ୍ ଦେଲା, ତାହେଲେ ଇଏ ଆସିଲା କ'ଣ ପିଲାମାନେ? ବେଗ ଆସିଗଲା ପିଲାମାନେ। ଇଏ ଆସିଗଲା ତୁମର ବେଗ, ଇଏ ଆସିଗଲା ଟାଇମ୍। ତାହେଲେ ଆମର ଦୂରତା କେତେ ହେବ ପିଲାମାନେ? ସରି, ଦେଖ ପିଲାମାନେ, ଆସିଗଲା କ'ଣ? ଇଏ ଆସିଲା ଟାଇମ୍, ଇଏ ଆସିଗଲା ଦୂରତା। ସରି, ଇଏ ଦୂରତା ହିଁ ହେବ। ତାହେଲେ କ'ଣ ହେବ? ବେଗ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ବେଗ ଇକ୍ୱାଲ୍ ଟୁ କ'ଣ ଅଟେ? ଦୂରତା ବାଇ ସମୟ ଅଟେ। ତାହେଲେ ଆମେ ଏଥିରେ କ'ଣ ବାହାର କରିବା ପିଲାମାନେ? ଏକ ଏତି ହାଫ୍ ମିନିଟ୍ରେ ଯାଉଛି ଏତିକି, ତ 60 ମିନିଟ୍ ବା ପୁରା 1 ଘଣ୍ଟା ମାନେ କ'ଣ? 60 ମିନିଟ୍ରେ କେତେ ଯିବ ପିଲାମାନେ? 60 ମିନିଟ୍ରେ ଅତିକ୍ରମ କରିବ କେତେ? ହାଫ୍ ମିନିଟ୍ରେ ଯାଏ କେତେ ପିଲା? 300 ମିଟର। ତ 60 ମିନିଟ୍ରେ କେତେ ଯିବ? 300। କ'ଣ କରିବା ପିଲାମାନେ? ସେଇ ଯେଉଁ ଆମର ଆସିଥିବ କେତେ? 60 ମିନିଟ୍ରେ ଯିବ କେତେ ପିଲାମାନେ? ଏଇ ଯେଉଁ ଆସିଲା ଆମର ହାଫ୍ ଗୁଣ କ'ଣ କରିବା ପିଲାମାନେ? ଦେଖ, ହାଫ୍ ମିନିଟ୍ରେ ଯାଉଛି ଏତିକି, 1 ମିନିଟ୍ରେ କେତେ ଯିବ ପିଲାମାନେ? 1 ମିନିଟ୍ରେ ଆମର କ'ଣ ଯିବ? 300 ଗୁଣନ 2 ଯିବ। ଏହା ହାଫ୍ ଅଛି ତ ହରଣ କଲେ କ'ଣ ହେଇଯିବ? ଉଲ୍ଟି ଯିବ କି ନୁହେଁ? ହାଫ୍ ଅଛି ତ କ'ଣ ହେଇଯିବ? 2 ହେଇଯିବ। ଏତିକି ଯିବ କ'ଣ 1 କିଲୋ 1 ମିନିଟ୍ରେ। ତ କେତେ? 60 ମିନିଟ୍ ପଚାରିଛି, ଇଣ୍ଟୁ 60 କରିବା ପୁଣି, ବୁଝିଲେ କି ନୁହେଁ? ଇଏ ହେଉଛି 1 ମିନିଟ୍ରେ ପିଲାମାନେ, ଏକ ହାଫ୍ ମିନିଟ୍ରେ ଯାଉଛି 300, ଆଉ 1 ମିନିଟ୍ରେ କେତେ ଯିବ? ଇଣ୍ଟୁ 2 କରାହେବ କି ନାହିଁ? କେତେ ଆସିବ ପିଲାମାନେ? 600 ଆସିବ। ନିଜେ ନିଜେ ଦେଖ, ହାଫ୍ ମାନେ ଅଧା, ଅଧାରେ ଯାଉଛି 300, ପୁରା ଯିବ କେତେ ପିଲାମାନେ? 600 ଯିବ କି ନୁହେଁ? 600 ମିଟର ଇଣ୍ଟୁ କେତେ? 60 ମିନିଟ୍ କେତେ ଅଛି ପିଲାମାନେ? 60 ଇଣ୍ଟୁ 60 କରିବା, 600 ଇଣ୍ଟୁ 60 କରିବା। କାହିଁକି? 1 ମିନିଟ୍ରେ ଯାଉଛି 600 ମିଟର, 60 ମିନିଟ୍ରେ ଯିବ କେତେ ପିଲାମାନେ? 1 ଘଣ୍ଟା ବା 60 ମିନିଟ୍ କେତେ ହେଇଯିବ? 3600 ମିଟର। 3600 ମିଟର ମାନେ କେତେ ପିଲାମାନେ? 3.6 କିଲୋମିଟର। ଆମର ଘଣ୍ଟା ପ୍ରତି ବେଗ ପଚାରିଛି କି ନାହିଁ? ତ ଘଣ୍ଟା ପ୍ରତି ବେଗ କେତେ ଆସିଗଲା ପିଲାମାନେ? 3600 କିଲୋମିଟର ପ୍ରତି ଘଣ୍ଟା। 1 ଘଣ୍ଟାରେ ବାହାର କଲେ ମାନେ କ'ଣ? ବେଗ ବାହାର କରିଲେ 3600 କିଲୋମିଟର ପ୍ରତି ଘଣ୍ଟା। ତ ସେ ନେକ୍ସଟ କ'ଣ ଦେଲା ପିଲାମାନେ? ଟ୍ରେନ୍ର ଦୈର୍ଘ୍ୟ କେତେ ହେବ? ଦେଖ, ଆମେ ପୂର୍ବରୁ ବାହାର କରିଛେ କି ନାହିଁ? ଏକ ବତି ଖୁଣ୍ଟକୁ ଯାଏ ହାଫ୍ ମିନିଟ୍ରେ, ଯଦି ସେ ବତି ଖୁଣ୍ଟ ସେ ପୋଲ ସହିତ ପୋଲକୁ ଅତିକ୍ରମ କରେ କେତେ ହେଲେ? 1 ମିନିଟ୍ରେ। ପୋଲ ମାନେ କ'ଣ ଆସିଗଲା? ପୋଲର ଦୈର୍ଘ୍ୟ ଆସିଲା। ପୁଣି କ'ଣ ଆସିଲା ପିଲାମାନେ? ଟ୍ରେନ୍ର ଦୈର୍ଘ୍ୟ। ଦୁଇ ଯାକ ମିଶେଇ କରୁଛି କେତେ? 1 ମିନିଟ୍ରେ। ତ ଖାଲି ଟ୍ରେନ୍ ନିଜ ଦୈର୍ଘ୍ୟକୁ ଅତିକ୍ରମ କରେ କେତେ? ହାଫ୍ ମିନିଟ୍ରେ। ତାହେଲେ ପୋଲଟିକୁ ଅତିକ୍ରମ କରିବ କେତେ ପିଲାମାନେ? ସେଇ ହାଫ୍ ମିନିଟ୍। ହାଫ୍ ଆଉ ହାଫ୍ ମିଶିଲେ କ'ଣ ହେବ? 1 ମିନିଟ୍ ହେବ। ସେ ସେଇଆକୁ ଅତିକ୍ରମ କରିବ। ତାହେଲେ ଏହା କ'ଣ ହେଇଗଲା? 300 ମିଟର। ସେଇ ହାଫ୍ରେ କେତେ ହେବ ପିଲାମାନେ? ହାଫ୍ ମିନିଟ୍ରେ ଯାଉଛି ନା ନାହିଁ? ତ ଆମର ପୋଲଟିର ଦୈର୍ଘ୍ୟକୁ କେତେ ଅତିକ୍ରମ କଲା ହାଫ୍ ମିନିଟ୍ରେ? ଦୁଇ ଯାକ ସେମ୍ ସେମ୍ ହେଇଗଲା ନାହିଁ? ହାଫ୍ ମିନିଟ୍, ହାଫ୍ ମିନିଟ୍। ତ ହାଫ୍ ମିନିଟ୍ରେ କେତେ ଅତିକ୍ରମ କରିଲା? 300 କଲା କି ନୁହେଁ? ତାହେଲେ ଟ୍ରେନ୍ ଦୈର୍ଘ୍ୟ କ'ଣ ହେଇଯିବ ପିଲାମାନେ? ବୁଝିଲେ କି ନାହିଁ? ଦେଖ, ବତି ଖୁଣ୍ଟକୁ ଅତିକ୍ରମ କଲା ପିଲାମାନେ ହାଫ୍ ମିନିଟ୍ରେ, ତ ଟ୍ରେନ୍କୁ ଅତିକ୍ରମ କରିବ କ'ଣ? ଟ୍ରେନ୍ ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରିବ ସେଇ ହାଫ୍ ମିନିଟ୍ରେ ହିଁ। ତ ଆମର ଟ୍ରେନ୍ର ଦୈର୍ଘ୍ୟକୁ କରୁଛି ହାଫ୍ ମିନିଟ୍ରେ, ଆଉ କ'ଣ ପିଲାମାନେ ସେଇ ତା ସହିତ କ'ଣ କହିଲା? ଦେଖ ପିଲାମାନେ, ସେ ନିଜ ମୁଁ ପୁଣି ପ୍ରଥମରୁ କହୁଛି। ଦେଖ, ଟ୍ରେନ୍ଟି ବତି ଖୁଣ୍ଟକୁ କଲା 30 ସେକେଣ୍ଡରେ, ତ ନିଜ ଦୈର୍ଘ୍ୟକୁ ବି ସେଇ ଟାଇମ୍ରେ କିଛି ଅତିକ୍ରମ କରିଥିବ କି ନୁହେଁ? ତ 30 ସେକେଣ୍ଡ ବା ହାଫ୍ ମିନିଟ୍, ତ ନିଜ ଦୈର୍ଘ୍ୟକୁ ଅତିକ୍ରମ କରେ କେତେ ପିଲାମାନେ? ହାଫ୍ ମିନିଟ୍ରେ। ତ ଆସିଲା କ'ଣ? 30 ମିଟର ପୋଲକୁ 1 ମିନିଟ୍ରେ। ତ ନିଜ ଦୈର୍ଘ୍ୟକୁ କରୁଛି ହାଫ୍ ମିନିଟ୍ରେ, 30 ମିଟର ସହିତ ଟ୍ରେନ୍ର ବି ଦୈର୍ଘ୍ୟ କିଛି ଅତିକ୍ରମ କରୁଥିବ। ଦୁଇଟା ଯାକ ମିଶିକି କ'ଣ ହେଲା ପିଲାମାନେ? 1 ମିନିଟ୍। ଆମର ଆସିଯାଇଛି ଟ୍ରେନ୍ ଦୈର୍ଘ୍ୟକୁ ଅତିକ୍ରମ କରେ ହାଫ୍ ମିନିଟ୍। ତ 30 ମିଟର ଦୈର୍ଘ୍ୟକୁ ଅତିକ୍ରମ କରିବାକୁ, 30 ମିଟର ପୋଲକୁ ଅତିକ୍ରମ କରିବାକୁ କେତେ ଲାଗିବ ପିଲାମାନେ? ଦୁଇଟା ଯାକ ମିଶି 1 ମିଟର, 1 ମିନିଟ୍। ଖାଲି ଟ୍ରେନ୍ ନିଜ ଦୈର୍ଘ୍ୟକୁ ଅତିକ୍ରମ କରେ କେତେ? ହାଫ୍ ମିନିଟ୍। ତ 1 ମାଇନସ୍ ହାଫ୍ କଲେ କେତେ ଆସିଲା? ହାଫ୍ ମିନିଟ୍ ଆସିଲା। ତ ହାଫ୍ ମିନିଟ୍ରେ ଅତିକ୍ରମ କରେ କେତେ ପିଲାମାନେ? 300 ମିଟର। ତ ଟ୍ରେନ୍ର ଦୈର୍ଘ୍ୟକୁ ଅତିକ୍ରମ କରେ କେତେ? ସେଇ ହାଫ୍ ମିନିଟ୍। ହାଫ୍ ମିନିଟ୍ ହେଲେ କେତେ ହେଇଯିବ? ଟ୍ରେନ୍ର ଦୈର୍ଘ୍ୟ କେତେ ହେଇଯିବ ପିଲାମାନେ? 300 ମିଟର। ଟ୍ରେନ୍ର ଦୈର୍ଘ୍ୟ କେତେ ଅଟେ? 300 ମିଟର। ବୁଝିଲା କି ନୁହେଁ ପିଲାମାନେ? ବତିକୁ ଅତିକ୍ରମ କରେ ହାଫ୍ ସେକେଣ୍ଡରେ, ମାନେ ହାଫ୍ ମିନିଟ୍ରେ, 30 ସେକେଣ୍ଡ ବା କ'ଣ ହାଫ୍ ମିନିଟ୍। ତାହାର ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରିବ କ'ଣ? ସେ ବତିକୁ ଯାହା ଅତିକ୍ରମ କରୁଛି, ନିଜ ଦୈର୍ଘ୍ୟକୁ ମଧ୍ୟ କ'ଣ କରିବ ବୋଲେ ସେତିକି ହିଁ ଅତିକ୍ରମ କରିବ କି ନୁହେଁ? ତ ନିଜ ଦୈର୍ଘ୍ୟକୁ ଅତିକ୍ରମ କରେ ହାଫ୍ ମିନିଟ୍, ଟ୍ରେନ୍ର ଦୈର୍ଘ୍ୟ ପୋଲର ଦୈର୍ଘ୍ୟକୁ ମିଶେଇ କରେ 1 ମିନିଟ୍। ତାହେଲେ ଆମର ପୋଲର ଦୈର୍ଘ୍ୟ କେତେ ଆସିବ ପିଲାମାନେ? 1 ମିନିଟ୍ ବା କେତେ? ହାଫ୍ ସେକେଣ୍ଡରେ କରିବ 300 ମିନିଟ୍। ଆମର ହାଫ୍ ଆସିଥିଲା କାହାର? ଏଇ ଟ୍ରେନ୍ ଦୈର୍ଘ୍ୟକୁ କରେ ହାଫ୍ ମିନିଟ୍ରେ। ତାହେଲେ କ'ଣ ହେଇଗଲା ପିଲାମାନେ? ହାଫ୍ ମିନିଟ୍ରେ ଅତିକ୍ରମ କରିବ କେତେ? 300 ମିଟର। ବୁଝିଲା କି ନାହିଁ ପିଲାମାନେ? ଯଦି ଏଥିରେ କିଛି ବି ଡାଉଟ୍ ରହିବ, ନହେଲେ ସାଇନ୍ସରେ ମଧ୍ୟ କିଛି ଡାଉଟ୍ ରହେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଲେ ମୁଁ ପ୍ରତି ବୁଧବାର ଆଉ ରବିବାର ଦିନ ତୁମମାନଙ୍କ ଡାଉଟ୍ କ୍ଲିୟର କରୁଥିବି ପିଲାମାନେ। Thank you.